ସବୁ ଶୁଣିଛି ରେ ମା। ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ କିରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାର, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲ ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବ, ହେବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା ଦେବୀ
ମୁଁ ଶିଖାଇ ହେବେ
ଆରେ ମା, ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତାର, ମହାକ୍ଷତ୍ରୀ ବୋଲି ନାମ ଘୋଷିବ ଜଗତର, ରାମ ସଙ୍ଗେ ଦିନେ ଭେଟ ହେବ ଏହି
ତପବନେ ରାମ ସଙ୍ଗେ।
ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା। ଆରେ ତଣ୍ଟି ଶୁଖିଯିବ ବା। ଓ ଚୁପ୍। କେ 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 ହଉଛନ୍ତି? କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ ଭାଗରେ ଛାଡ଼ିବ। ଆଜଠୁ ଦୁହିଙ୍କ ନାମ ହେଲା କୁଶ
ଲବ।
ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଲା। ମୋ ବାବୁଙ୍କର ମାନସିକ, ତାଙ୍କ ଛୁଆଟିକୁ ଆଣିଲେ ନାମକରଣ କରିବା। ଶୁଣ ଶୁଣ ବାବୁ ମୋର।